ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର କେଶାପାଲି ପଞ୍ଚାୟତ ମିଧାପଡ଼ାରେ ଖଟିଆରେ ବୁହାହେଲେ ଗର୍ଭବତୀ ମହିଳା। ଚିକିତ୍ସାରେ ବିଳମ୍ବ ପାଇଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ସୂଚନା ଅନୁସାରେ, କୋଲଗାଁ ମିଧାପଡ଼ାରେ ରହୁଥିବା ଅନିତା ମିଧା ନାମକ ମହିଳା 8 ମାସର ଗର୍ଭବତୀ ଥିବାବେଳେ ତାଙ୍କ ଦେହ ହଠାତ୍ ଖରାପ ହେବାରୁ ପରିବାର ଲୋକେ ଚିକିତ୍ସା ପାଇଁ ମହିଳାଙ୍କୁ ମେଡିକାଲ ନେବାକୁ ବାହାରିଥିଲେ। ତେବେ ଏଥିପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଅନ୍ୟପଟେ ମିଧାପଡ଼ାକୁ ଯିବାକୁ ରାସ୍ତା ନଥିବାରୁ 1.5 କିମି ଦୂରତାରେ ଆମ୍ବୁଲାନ୍ସଟି ରହିଯାଇଥିଲା। ତେବେ ପରିବାର ଲୋକେ ଅନ୍ୟ ଉପାୟ ନ ପାଇ ପାଖାପାଖି 1.5 କିମି ପର୍ଯ୍ୟନ୍ତ 8 ମାସର ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଏଥିପାଇଁ ମେଡିକାଲ ପହଞ୍ଚାଇବାରେ ବିଳମ୍ବ ହେବାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେଶାପାଲି ପଞ୍ଚାୟତର କୋଲଗାଁ ମିଧାପଡ଼ାକୁ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରି ଆସୁଥିବା ବେଳେ ରାସ୍ତା ନିର୍ମାଣ ହୋଇପାରୁନାହିଁ। ତେଣେ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଛି। ଏଥିରେ ସାଧାରଣରେ ଜନ ଅସନ୍ତୋଷ ଦେଖାଦେବା ସହ ମିଧାପଡ଼ାକୁ ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏନେଇ କେଶାପାଲି ସରପଞ୍ଚ ରୀତାଞ୍ଜଳି ନାୟକ କହିଛନ୍ତି ଯେ ଏହି ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ତରଫରୁ ପଦକ୍ଷେପ ନିଆଯାଇଛି। ତେବେ ଏହି 1.5 କିମି ରାସ୍ତା ପାଇଁ ମଝିରେ ରୟତି ଜମି ପଡୁଥିବାରୁ ରାସ୍ତା ନିର୍ମାଣ ହୋଇପାରୁନାହିଁ।
ଆମ ଶିବ ମିର୍ଦ୍ଧା, କୋଲଗାଁ ମୋର ଘର, କେଶାପାଲି ପଞ୍ଚାୟତ। ଆଜି ଗୋଟେ ଆମ ଏନ୍ତା ହେଲା ଯେ ମୋର୍ ପୁତୁରା ବୋହୂଟେ, ସେ ତାର ଡେଲିଭରି ଥିଲା, 8 ମାସ ହେଉଥିଲା। ତାହାକେ ବୁର୍ଲା ମେଡ଼ିକାଲ ନେବାର୍ ଲାଗି ଗାଡ଼ି ଦେଲା, ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରଲା। ଆମ୍ବୁଲାନ୍ସ ପହଞ୍ଚିବାର୍ ଲାଗି ଆସିଲା ଆମ୍ବୁଲାନ୍ସ, କିନ୍ତୁ ଆମକୁ 1.5 କିଲୋମିଟର ବୋହିକି ନେବାକେ ପଡ଼ଲା। 1.5 କିଲୋମିଟର ବୋହିକି ନେଲା ବେଲେ ତାକେ ସନ୍ଧ୍ୟା ସାଡ଼େ ଟାଇମ୍ ନାଇଁ ହେଲା କି କାଣା ହେଲା, ଅସୁବିଧା ହେଲା ଏନ୍ତା। ଆର୍ ସେନ ତାର୍ ଦେହାନ୍ତ ହେଇଗଲା, ମରିଗଲା, ସେ ଖରାପ ହେଇଗଲା। ଆରୁ ପ୍ରଶାସନକେ ଏ ବାବଦରେ ଆମେ ବହୁତ ଥର ଜଣାଇଛୁ। ପ୍ରଶାସନ ଆମର କଥା କେବେ ନାଇଁ ଶୁନି। ଆମ ପ୍ରଶାସନ ଯଦି କଥାଟା ଶୁଣତେ, ଆମକୁ ଏଇ ସୁବିଧାଟା କରତେ ବେଲେ ଏଇ ସୁବିଧା ଘଟଣା ଗୁଡ଼ାକ ନାଇଁ ହେତା। ଆଉ ଆମେ ଅନୁରୋଧ କରୁଛୁ ସରକାରକେ ଯେ ଏନ୍ତା ଅସୁବିଧା କେବେ ନାଇଁ ହଉ, ରାସ୍ତାଟା ଏମିତି ତ ହେବାର୍ ଲାଗି ଆମର ଟିକେ ସୁବିଧା କରତେ ହେଲେ ଭଲ୍ ହେତା ବୋଲି ଆମେ ଚାହୁଁଛୁ ଆମେ।
ସମ୍ବଲପୁରରୁ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।